ଆପଣ ବାପାଙ୍କ ସାଙ୍ଗଙ୍କ ଠାରୁ 10,000 ଟଙ୍କା ଧାର ନେଇକି ଆରମ୍ଭ କରିଥିଲେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍।
10,000 ଟଙ୍କା ଯେଉଁ କହିଲେ, ସିଏ ବି ମଧ୍ୟ ବାପାଙ୍କ ବନ୍ଧୁଠାରୁ ଆଣିଲି, ଯେହେତୁ ବାପା ଚାହିଁଲେ ନାହିଁ ଯେ ମୁଁ ଗୋଟେ କିଛି ସଂସ୍ଥା କରେ। ମୁଁ ଯେତେବେଳେ 22 ବର୍ଷ ପାଖାପାଖି ମୋତେ ହେଇଥିଲା, ମୁଁ କମ୍ପ୍ୟୁଟର ସେଣ୍ଟର କରିକି ଯେତେବେଳେ ଏଇ ଇନଷ୍ଟିଚ୍ୟୁଟ୍କୁ ଡେଇଁଲି ଗୋଟେ ଡିପ୍ଲୋମା ଇନଷ୍ଟିଟ୍ୟୁସନ୍ କରିବା ପାଇଁ, ବାପାଙ୍କୁ ପ୍ରସ୍ତାବ ଦେଲି। ବାପା ବହୁ କଷ୍ଟରେ ରାଜି ହେଲେ। ନିଜ ଜମି ବି ଆମେ ବିକ୍ରି କଲୁ, କିଛି ପ୍ୟାରେଣ୍ଟାଲ ପ୍ରପର୍ଟି ବିକ୍ରି କଲୁ, ସେତକରେ ବି ହେଇପାରିଲା ନାହିଁ। ବ୍ୟାଙ୍କରୁ ଋଣ ଆଣିବାକୁ ଯେତେବେଳେ ଗଲି, 16ଟି ବ୍ୟାଙ୍କ ମୋତେ ଫେରେଇଥିଲା। 17 ନମ୍ବର ବ୍ୟାଙ୍କରେ ମୁଁ ଯେତେବେଳେ ପହଞ୍ଚିଲି ଏବଂ ସେଇଟା ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି, ମୁଁ ପୁଣି ପହଞ୍ଚିଲି ଷ୍ଟେଟ୍ ବ୍ୟାଙ୍କରେ। ଯେ ଷ୍ଟେଟ୍ ବ୍ୟାଙ୍କ ତ ବଡ଼ ବ୍ୟାଙ୍କ, ଆମେ ଭାବିଛୁ ବଡ଼ ବ୍ୟାଙ୍କ ଆମ ଭଳିଆ ଏମିତି ଛୋଟ ଛୁଆଟାକୁ କାହିଁକି ଲୋନ୍ ଦେବ? କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗ୍ରେଟଫୁଲ୍ ସେ ଜଣେ ବ୍ୟକ୍ତି ପଞ୍ଚାନନ ଯୋଶୀ, ଯିଏ ଯାଜପୁର ରୋଡ଼ରେ ଥିଲେ ବ୍ରାଞ୍ଚ ମ୍ୟାନେଜର। ସେ ସେତେବେଳେ ସେ ବ୍ୟକ୍ତି ଜଣଙ୍କ ଭିତରେ ଗୋଟେ ସମ୍ଭାବନା ଥିଲା ବୋଲି ସେ ଦେଖିଲେ। 3 ଦିନ ଭିତରେ ମୋତେ ଲୋନ୍ ସାଙ୍କସନ୍ କରିଥିଲେ ଏବଂ ଯାହା ଫଳରେ କି ଆଜି ମୁଁ ଏତେ ବାଟ ଆସିପାରିଛି।